ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଯୁବତୀଙ୍କୁ କରିଲେ ଆକ୍ରମଣ। ଯୁବତୀଙ୍କ ଉପରକୁ ହାତ ଉଠାଇଲେ ଆଉ ତାଙ୍କୁ ଆହତ କରାଇଲେ। ଯାଜପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ମାଡ଼ରେ ଯୁବତୀ ଆହତ ହୋଇଥିବା ନେଇ ଏବେ ଉତ୍ତେଜନା ସୃଷ୍ଟି ହୋଇଛି। ଯାଜପୁର ବ୍ଲକ ବରୁଆ ପଞ୍ଚାୟତ କଚେରୀ ଗାଁର ନାରାୟଣ ବାରିକଙ୍କର 1 ବର୍ଷର ଶିଶୁପୁତ୍ର ଅଙ୍ଗନବାଡ଼ିରେ ଟୀକା ନେବା ପରେ ଜ୍ୱର ହୋଇଥିଲା। 2-3 ଦିନ ଜ୍ୱର ନ ଛାଡ଼ିବା ଯୋଗୁଁ ଆଜି ସକାଳେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର ଶିଶୁ ମୃତ ହୋଇଥିବା କଥା କହିଥିଲେ। ଶିଶୁର ମା ଓ ଭଉଣୀ ସେଠାରେ ଚିତ୍କାର କରିଥିଲେ। ତେବେ ସିକ୍ୟୁରିଟି ସେମାନଙ୍କୁ ବାହାରକୁ ଯିବା ପାଇଁ କହିଥିଲେ ମଧ୍ୟ ଆଉଟଡୋରରେ ହୋ ହଲ୍ଲା କରିବାରୁ ସିକ୍ୟୁରିଟି ସେମାନଙ୍କୁ ଠେଲି ପଦାକୁ ବାହାର କରିବା ବେଳେ ଝିଅ ପିଲାଟିର ମୁଣ୍ଡ ବାଡ଼େଇ ହୋଇ ସାମାନ୍ୟ ରକ୍ତ ବାହାରିଥିଲା, ଯାହାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ମୁଁ ଆଣିକି ତାକୁ ଜ୍ୱର ହେଇଥିଲା, ଆମେ ଆଣିକି ଆଡମିଟ୍ କଲେ ସେ ଏପଟ ସେପଟ କହିକି ଆମକୁ ଏପଟ ସେପଟ କହିକି ଆମେ ତମେ ଯଦି ସାର୍ ନ ପାରିବ, ଆମକୁ ନହେଲେ କଟକ ପଠେଇ ଦିଅ, ନହେଲେ ଆମେ ଆମ ଠାକୁର ଅଛନ୍ତି, ଆମେ ଠାକୁର କତିରୁ ଆମେ ଆମ ପୁଅକୁ ଆମେ ବଞ୍ଚାଇବୁ। ଛାଡ଼ିଲେନି ଆମକୁ। ଆମେ ଗୋଡ଼ ହାତ ତଳେ ପଇଲୁ, ତାକୁ ଗୋଡ଼ ତଳେ ପଇଲୁ, ଜମା ଛାଡ଼ିଲେନି ଆମକୁ। ଗୋଇଠା ମାରିଦେଲେ, ଆମ ମୁଣ୍ଡ ପିଟି ହେଇଗଲା ଏଇଠି। ତାପରେ ଫେରାଇ ଦେଖିଲା ଆଉ ଆସିଲା, ଆମେ ପଥର ଯାଇଛୁ ଆମ ପୁଅକୁ ଅନେଇବାକୁ, ତାପରେ ମତେ ମାରିକି ଫେରିଦେଲେ ଏ ଆଡ଼କୁ। ସେ ମାରି ଦେଇଗଲେ, ଧକ୍କା ମାରିଦେଲେ, ମୁଁ ପଡି ଉଠି ଆସି କାନ୍ଦି ପକାଇ ଆସି ଏଇଠି ମୁଁ ଠିଆ ହେଇଛି। ମୋ ଭାଇ କହିଲେ ଆଜି ମୁଁ କେବଳ ଏତିକି ଜାଣିଛି, ମୋ ଭାଇ କେମିତି ନ୍ୟାୟ ମିଳୁ। ସିକ୍ୟୁରିଟି ଗାର୍ଡକୁ କେମିତି ସସ୍ପେଣ୍ଡ କର, ସେ ଡାକ୍ତରକୁ କେମିତି ମେଡିକାଲ ଟୋଟାଲ ବନ୍ଦ ହେଇଯାଉ। ମୁଁ କେବଳ ଏତିକି ଚାହୁଁଛି, ଏ ଡାକ୍ତରଖାନା ବନ୍ଦ ହେଇଯାଉ। ପୁଅକୁ ଟୀକା ନେଇକି ଦେଇକି ଆଣିଥିଲି, ଆଉ ଟୀକା ନେଇକି ଦେଇକି ଆଣିଲି, ଟିକେ ଜ୍ୱର ହେଲା। ଆଉ ମୁଁ କହିଲି ଔଷଧ ଟିକେ ଆଣିଦେବ, ଆଉ ଆଣିକି ଦେଇନି, ଦେମୁ ଆଉ ମେଡିକାଲ ଟିକେ ନେଇଯିବ। ଆଉ ମେଡିକାଲ ସାର୍ ନେଇକି ପଳେଇ ଆଇଛୁ। ଆଣିଲୁ ଆଉ ଡାକ୍ତରକୁ ଦେଖେଇଲୁ। ଡାକ୍ତର କହିଲେ ଆଣିଲୁ, ପୁଅ ଭଲ ହେଇଯିବ। କହିଲା ତମେ ଦେଖୁନ, କହିଲେ ସେଠି ନେଉନା, ସେଠିକି ନେଉନା, ସେଠିକି ନେଉନା, ସେଠିକି ନେଉନା। ମୁଁ ତମେ ଯଦି ନ ଦେଖି ନ ପାରିବ, ଆମକୁ ପଠେଇଦିଅ କଟକ ସାର୍। ଆମେ ତାଙ୍କ ଗୋଡ଼ ତଳେ ପଡ଼ିଲୁ, ମା ଝିଅ ଗୋଡ଼ ତଳେ ପଡିଛୁ। ଏ ତାକୁ ମାରି ମୁଣ୍ଡ ଫଟେଇଦେଲେ, ମତେ ମାରିଲେ, ମୋ ପୁଅକୁ ବିଦା କରିଦେଲେ ମତେ। ମୁଁ ହାଉଳି କରିକି ସିକ୍ୟୁରିଟି ଝିଅ ଦିଟା, ପୁଅ ଦିଟା ମତେ ଏମିତି କରିଦେଲେ। ପୁଅକୁ ଘୋଷାରିକି ନେଇଗଲେ। ସେଇଠି ଶୋଇ ଦେଇଥିଲୁ, ଆଉ ଶୋଇ ଦେଇଥିଲୁ, ତାକୁ ଘୋଷାରିକି ମତେ ମାରିଲେ, ଏମିତି ମାରିଲେ, ଏମିତି କରି ମାରିଲେ। ନା ଦେଇନାହାନ୍ତି ମତେ, ଆଉ ଘୋଷାରି ମାରି ବିଦା କରିଦେଲେ।
କଣ ଚାହୁଁଛ ଏବେ ତମେ? କଣ ଚାହୁଁଛ?
ମୋ ପୁଅକୁ ଦେଖିବି, ମୋ ପୁଅକୁ।
ଏତିକି ଚାହୁଁଛୁ, ଆମକୁ କେମିତି ନ୍ୟାୟ ମିଳୁ?
ନ୍ୟାୟ ଦରକାର ଆମର, ବୁଝିପାରିଲ? ନ୍ୟାୟ ଟିକେ ଦରକାର ଆମର।
ଟୀକା ଦିଆହେଇଥିଲା, ଅଙ୍ଗନବାଡି ଟୀକା ଦିଆହେଇଥିଲା। ଟୀକାରେ ସେ ଆମ ଆଶା କହିଲା ଯାଇକି ଟୀକା ଦେଇ ଆସିବ। ମୁଁ ନା, ଟୀକା ଦେବନି, ତା ଦେହ ତ ଭଲ ହଉନି, ଜ୍ୱର ଫର ହଉଛି, ଆଉ ତାକୁ ଦିଆଯିବନି। କହିଲା ନା, ନଦେଲେ ଅସୁବିଧା ହବ। ମୁଁ ସେଟା ଛାଡ଼ିନି, ତାକୁ ଜବରଦସ୍ତ କରିକି ନେଇକିରି ଗଲେ। ତାପରେ ସେ ଟୀକା ନେଇ ସାରିଲା ପରେ ଜ୍ୱର ହେଲା। ଜ୍ୱର ହେଲା ପରେ ମୁଁ ମେଡିକାଲ ନେଇଯାଇନି। ମେଡିକାଲ ନେଇକି ଆସିଲା ବାଦ ଆସି ସକାଳୁ ସାରେ ଆମ୍ବୁଲାନ୍ସରେ ପହଞ୍ଚିନି। ପହଞ୍ଚିକିରି ସେଠି ଯାଇକିରି ପହଞ୍ଚି ମତେ କହିଲେ ଇଏ ଡକ୍ଟର ଥିଲେ, ମୁଁ ଆଗ ପହଞ୍ଚିକରି କହିଲେ ଯା ସେଠିକି ଯା। ସେଠି ନେଇ ବସିକି ସିକ୍ୟୁରିଟି କହିନି, କହିଲେ ଡାକ୍ତର ଆସିନାହାନ୍ତି, ନାଇଁ 9ଟା ବେଳକୁ ଆସିବ, ତମେ ବସ। ଛୁଆଟା ଏକଦମ ସିରିୟସ୍। ମୁଁ କଣ କରିବି? ଫେର ଏଠିକି ପଳେଇ ଆସିଲି। ଏଠିକି ପଳେଇ ଆସିଲି, ଯେମିତି କହିଲେ ନା, ଡକ୍ଟର ଆସିନାହାନ୍ତି, ତମେ ପଳା ଏଠୁ। ଆମେ କହିଲି କଣ ସାର୍ ଏଇଆ ହବ? ଏହା କହିକିରି ମୁଁ ଯେତେବେଳେ ସେ ସାର୍ଙ୍କୁ ଯାଇକି ଦେଖେଇଲି, ସାର୍ ମତେ କହିଲେ ନା, ଛୁଆ ଟିକେ ଭଲ ଅଛି, ତମେ ସେ ଭିତରକୁ ନେଇଗଲେ ଛୁଆକୁ। ଛୁଆକୁ ନେଇକି ସେ ଭିତରକୁ କଣ କଲେ, ବଞ୍ଚିଛି କି ମରିଛି, ଆମକୁ ଧକ୍କା ମାରିକିରି ସେ ଆସିକି ସେ ଯୋଉ ଡକ୍ଟର ଆସି ପହଞ୍ଚିଲା, ଶିଶୁ ଡକ୍ଟର, ମତେ କହିଲା ଏ ଚିହ୍ନିଛୁ ନା ମତେ କିଏ? ମୁଁ ସାର୍ ଆପଣଙ୍କ ଡକ୍ଟର। କହିଲେ କଣ ଏମିତି କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ନା ମତେ? ପୋଲିସ ଏଇ ଯୋଉ ଶିଶୁ ଡକ୍ଟର, ଏଇ ଯୋଉ ଗୋରା ହେଇକିରି କହିଲେ ଚିହ୍ନିଛୁ ନା ମତେ? କହିଲେ ବାହାର କରିଦେଲ, ଆଉ ଧକ୍କା ମାରି ବାହାର କରିଦିଅ। ଆଉ ମୋ ସାର୍ ନିକଟରେ ମୋ ସାଙ୍ଗେ ଲୋକ ଆସିନାହାନ୍ତି। ଏ ଅଙ୍ଗନବାଡି ଦିଦି। ପିଲା ପାଇନି, ପିଲା ତ ନା ପିଲା।
ତେବେ ଏହାର ଖବର ପାଇ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଏହାପରେ ଲୋକମାନଙ୍କୁ ବୁଝାସୁଝା କରି ବିଦା କରାଇଥିଲେ।
ପୁରାଟା ମୁଁ ଥିଲି, କିଛି ନାହିଁ। ସେମାନେ ପେସେଣ୍ଟ ଆକ୍ଚୁଆଲି ରିସିଭ୍ ଡେଥ୍, ଆଉ ସେଟା ନିହାତି ଛୁଆର ଡେଥ୍ଟା 45 minutes 1 hour ଆଗରୁ ହେଇଛି। ତ ତାକୁ ତଥାପି ଆମ କନଫର୍ମେସନ୍ ପାଇଁ ଆମ କାଜୁଆଲିଟି ମେଡ଼ିକାଲ ସବୁ ଦେଖିଲା, ECG କଲା, ସବୁ ଡେଥ୍ ଅଛି। ତ ଫିର୍ ବି ମୋତେ ସେ କଲ୍ କଲା, ତ ମୁଁ ଆସିଲି। ଯେହେତୁ ପେଡିଆଟ୍ରିକ୍ସ ଆସି ଦେଖିଲି ଡେଥ୍ ଅଛି। ଆସିଲା ବେଳକୁ ପୁରା ମାନେ ଏଠି ଭୟଙ୍କର, ସେ ଦି ଯୋଉ ମୁଣ୍ଡ କୁଟାକୁଟି ହେଉଛନ୍ତି ଦେଖି ସେ ଛୁଆକୁ ନେଇକି ଦୌଡ଼ି ପଳେଇ ବୋଲି କହୁଥିଲେ। ଆମର ରୁଲ୍ସ ଅଛି, ଯଦି ଗୋଟେ ରିସିଭ୍ ଡେଡ୍ ବଡି ଆସୁଛି ତ ଆମ କାମ ହେଲା ଆମେ ପୋଲିସ ଇନଫର୍ମେସନ୍ ଦେବୁ। ବଟ୍ ଛୋଟ ପିଲା କେସ୍ରେ ଆମେ ଟିକେ ହ୍ୟୁମାନିଟି ଗ୍ରାଉଣ୍ଡରେ ବୁଝୁ, ତ ଦସ୍ତଖତ କରିକି ନେବ। ମୁଁ ଯେତେବେଳେ ସେ ତାଙ୍କର ପୁରୁଷ ଲୋକ କହିଲି, ଭାଇ, ତୁମେ ଟିକେ ଦସ୍ତଖତ କରିକି ତୁମ ଛୁଆକୁ ନିଅ।
ସେ ପୁରା ରିଆକ୍ଟିଭ ହେଲା ମୋ ଉପରେ, ବହୁତ ଜୋର ଏତେ ରିଆକ୍ଟିଭ ହେଲା। ତାପରେ ମୁଁ ସେଠୁ କହିଲି, ତାହେଲେ ପୋଲିସକୁ ଡାକିବି। ଆଉ ହଁ, ଡାକ, ଆମ ଘର ଲୋକ ଆସୁ, ଗାଁ ଲୋକ ଆସୁ, ସରପଞ୍ଚ ଆସୁ, ଇଏ ଆସୁ କହିଲା। ଜାଣିଲି ମାନେ ବର୍ତ୍ତମାନ ଇମୋସନାଲି ପ୍ରୋବ୍ଲେମ୍ ଅଛି, did not react anything. ତାପରେ ମୁଁ କହିଲି, ଠିକ୍ ଅଛି, ମୁଁ ତମେ କାମ କର, ଆମେ ଏଇଟା ରହିଲା, ତମେ ନବ ଯଦି ଦସ୍ତଖତ କରିକି ନବ, ଆଉ ଗୋଟେ ଅପସନ୍ ହେଲା ଆମେ ଇନଫର୍ମେସନ୍ ଦେବୁ, ପୋଷ୍ଟମର୍ଟମ ହବ। ସେ ଯାହା କରେ କରି ରାଗିକି ତାର ପଳେଇଲା। ପଳେଇଲା ପରେ ଆମେ ଇନଫର୍ମେସନ୍ ବାଧ୍ୟ ହେଇକି ଦେଲୁ। ବାଧ୍ୟ ହେଇକି ପୋଲିସ ପ୍ରତି ଆଇଲା, ତାଙ୍କ ଲୋକ ଖୋଜିଲା, ଆଉ କେହି ନାହିଁ। ସେମାନେ କହୁଥିଲେ ଜବରଦସ୍ତି ଆମେ ଛୁଆଟାକୁ ନେଇକି ପଳେଇବୁ ବୋଲି, ଯୋଉଟା ତ ଆମେ କେବେ ଯଦି ପ୍ରେଜେନ୍ସ ତ ହେଇପାରିବନି। ତ ସେଥିପାଇଁ ସିଏ ତ ପଳେଇଲେ ନା, ଆମେ ନେଇକି ଛୁଆକୁ ନେଇକି ମର୍ଚରେ ରଖୁ। ତାପରେ କିଛି ସମୟ ପରେ ସେମାନେ ଆସିଲେ। ଆସିଲା ପରେ ତ ଦେଖୁଛନ୍ତି ଏମିତି ରିଆକ୍ସନ ଦେଖୁଛନ୍ତି ଆପଣ କରୁଛନ୍ତି। ମୁଁ ଯେତେବେଳେ ପହଞ୍ଚିଲି, ସେ ଲେଡି ଝିଅ ଯୋଉ ସ୍ତ୍ରୀ ଲୋକ, ସିଏ ତଳେ ମୁଣ୍ଡ କଚାଡୁଛି, ଆଉ ସେ ଝିଅ ଯିଏ ଅଛି ସିଏ ମାନେ ମତେ ପିଟିଥାନ୍ତା, ମତେ ଲାଗିଲା ମତେ ପିଟିଥାନ୍ତା। ସିଏ କଣ କରୁଛି, ଥରେ କବାଟରେ ପିଟି ଦଉଛି, ଥରେ ଏଠି ଆସିକି ଗରମ ଖାଉଛି, ନେଇକି ଯିବି ଛୁଆକୁ ଗୋଟେ ହାତରେ ଧରିଛି, ଏଠି ପିଟୁଛି। ଇଞ୍ଜୁରିଟା ସେଥିପାଇଁ ତାଙ୍କର ହେଇଛି। କିଏ କାହିଁକି ଆମେ ତ ଜାଣିଲେ ଡେଥ୍ ହେଇଛି। କିଏ କେବେ ଭାବୁଛନ୍ତି ଅନ୍ୟ ସତରେ ଆମକୁ କିଏ ଗୋଟେ ଧରନ୍ତୁ ଜଣେ ଆପଣ ଯଦି ଦି ଚାପୁଡ଼ା ପିଟି ଦେବେ, ମୁଁ ପ୍ରୋଟେକ୍ସନ ପାଇଁ ବି ଆପଣଙ୍କୁ ପେଲି ଦେଇକି କରିବି। ସେ ତ ସେମିତି ଆମକୁ କିଛି ସେମାନେ କରିନାହାନ୍ତି ନା, ତ ଆମ ଷ୍ଟାଫ୍ କଣ କାହିଁ କଣ କରିବେ, କିଛି ନାହିଁ କରିନାହାନ୍ତି। ଆଉ ଧର ଏମିତି ହେଇଥିବ, ଧର ସେ ପିଟୁଛି ଜଣେ, ତ ଏବେ କାହିଁ ଏମିତି ହଉଛ, ମା ଟିକେ ଆସ, ସେଟା ତ ଭାବିବ ମତେ ଧରିଲେ, ସେମିତି ଯାହା ରିସିପ୍ଟ ଡେଟ୍ ମାନେ ତ 100%। ତାର ଯଦି ପୋଷ୍ଟମର୍ଟମ ମତେ କରିବାକୁ ଦିଆହେଇଥାନ୍ତା ସେଇ ମୋମେଣ୍ଟରେ ମୁଁ କହିଥାନ୍ତି 45 ମିନିଟ୍ସ, ଆମ ଯାହା ସାଇନ୍ ଅନୁସାରେ 45 ମିନିଟ୍ସ 1 ଆୱାର ପୂର୍ବରୁ ଡେଥ୍ ହେଇଛି। ତାମାନେ ସେ ଘରୁ ଯଦି ସେ କହୁଛି ବରୁଆରୁ, ମେ ବି ଘରେ ଥାଇପାରେ, ଘରୁ ବାହାରିଲା ପରେ ଡେଥ୍ ହେଇଛି। ଆପଣ ଦେଖି ଛୋଟ ପିଲା ଗୁଡ଼େଇ ଗାଡ଼େଇକି ନେଇକି ପଳେଇ ଆସନ୍ତି, ଜାଣିପାରନ୍ତିନି, ତ ସେମିତି କିଛି ହେଇଥିବ ବୋଲି ଆମେ ଭାବୁଛୁ।
ତେବେ ଆଗକୁ ଦେଖିବା ବାକି ରହିଲା ଏହି ସିକ୍ୟୁରିଟି ଗାର୍ଡଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।